ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ MBJ ବ୍ଲଗର ପ୍ରଭାତୀ। ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି, ଧରନ୍ତୁ ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ବ୍ୟାଗ୍ର କ'ଣ କରନ୍ତି? ସବୁ ଜିନିଷ ନେଇକି ଯାଆନ୍ତି, ଆପଣଙ୍କର ଡେଲି ବ୍ୟବହାର ଜିନିଷ କିମ୍ବା ଆପଣଙ୍କର ସବୁ ଚାବି, ଆପଣଙ୍କର ଗଡ଼ରେଜ ଚାବି ହେଉ କି ଆପଣଙ୍କର ଘର ଚାବି ହେଉ କି ଆପଣଙ୍କର ଗାଡ଼ି ଚାବି ହେଉ। ଧରନ୍ତୁ ଆପଣମାନେ ଚାବିକୁ ଖୋଜିବାକୁ ଚାହୁଁଛନ୍ତି ବା ଚାବି ଆପଣଙ୍କର ଦରକାର ହେଲା, ତ ଆପଣମାନେ କ'ଣ କରନ୍ତି? ସବୁ ଜିନିଷକୁ ବାହାର କରନ୍ତି, ତାପରେ ଯାଇକି ଚାବିକୁ ଖୋଜିକି ପାଆନ୍ତି। ତ ମୁଁ ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ସାଙ୍ଗେ ସାଙ୍ଗେ ଚାବିକୁ ଖୋଜିଲେ ପାଇଯିବେ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ ନେଇକି କ'ଣ କରିବେ? ଆପଣଙ୍କର ଗାଡ଼ି ଚାବି ହେଉ କି ଆପଣଙ୍କର ଘର ଚାବି ହେଉ କି ଆପଣଙ୍କର ଗଡ଼ରେଜ ଚାବି ହେଉ ବା ଯେକୌଣସି ଚାବି, କ'ଣ କରିବେ? ସେଇ ସେଫ୍ଟି ପିନ୍ ପୂରେଇ ଦେବେ। ଦେଖନ୍ତୁ, ଏଇଭଳି ଆପଣମାନେ ପୂରେଇ ଦେବେ। ତାପରେ କ'ଣ କରିବେ? ଦେଖନ୍ତୁ, ସେ ବ୍ୟାଗ୍ର ଭିତର ପର୍ସନ୍ ଯେ ଚେନ୍ ଥାଏ, ଦେଖନ୍ତୁ, ଗୋଟେ ଭିତର ପର୍ସନ୍ର ଚେନ୍ ଥାଏ, ସେଇ ଚେନ୍ର ହୁକ୍ରେ କ'ଣ କରିବେ? ସେଇ ସେଫ୍ଟି ପିନ୍ଟାକୁ ଲଗାଇଦେବେ। ଏମିତି ଲଗାଇଦେଲେ କ'ଣ ହେବ ନା, ଆପଣମାନେ ଯେଉଁ ମୁହୂର୍ତ୍ତରେ ଆଉ ଯେତେବେଳେ ଚାହିଁବେ, ଆପଣମାନେ ସାଙ୍ଗେ ସାଙ୍ଗେ ଚାବିକୁ ଖୋଜିକି ପାଇଯିବେ। ସୁନ୍ଦର ସା ଆଇଡ଼ିଆ ନା? ଟିକେ ସ୍ମାର୍ଟନେସ୍ ସହିତ କାମକଲେ ଆପଣଙ୍କର କାମ ବହୁତ ସହଜ ଆଉ ବହୁତ ସରଳ ହେଇଯିବ। ଦେଖନ୍ତୁ, ଆରାମସେ ଆପଣମାନେ ଚାବିକୁ ପାଇଯିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବେଟରକୁ ନେଇକି। ଧରନ୍ତୁ ଆପଣମାନେ ବେଟର କରିକି ରଖିଛନ୍ତି। ବେଳେବେଳେ କ'ଣ ହୁଏ ନା, ବେଟରଟା ବେଶୀ ଫର୍ମେଣ୍ଟେସନ୍ ହେଇଯାଏ। ବେଶୀ ଫର୍ମେଣ୍ଟେସନ୍ ହେଇଗଲେ କ'ଣ ହୁଏ ନା, ବେଟରଟା ଖଟା ଲାଗେ ପିଠା କଲେ। ଆଉ କ'ଣ ହୁଏ ନା, ତାର ଗୋଟେ ବାସ୍ନା, ଗୋଟେ ଖରାପ ବାସ୍ନା ହୁଏ, ଯାହାକି ସେ ପିଠାଟା ଖାଇବାକୁ ଟୋଟାଲି ଭଲ ଲାଗେନି। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଟିକେ ନେବେ ଆଇସ୍। ଆଇସ୍ ନେଇକି କ'ଣ କରିବେ? ସେଇ ବେଟରରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଦେଖିବେ, ଆପଣମାନେ ପିଠା ପ୍ରସ୍ତୁତ କରିବେ, ଦେଖିବେ ଆପଣଙ୍କର ଖଟା ଅଂଶ କମିଯିବ, ତା ସହିତ ବେଟରରେ ଯେ ବାସ୍ନା ହେଉଥିବ, ବାସ୍ନା ମଧ୍ୟ ରିମୁଭ୍ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଦହିକୁ ନେଇକି। ଦେଖନ୍ତୁ, ଦହିର ଆପଣମାନେ ଯେକୌଣସି ଆଇଟମ୍ କରୁଛନ୍ତି, ଦହି ବୁନ୍ଦି ହେଉ କିମ୍ବା ଦହି କଡ଼ି ହେଉ କିମ୍ବା ଯେକୌଣସି ଆପଣମାନେ ଆଇଟମ୍ କରୁଛନ୍ତି, ଦେଖିଥିବେ ଦହିଟା କ'ଣ ହୁଏ, କିଛି ସମୟ ପରେ ଖଟା ହେଇଯାଏ। ଦେଖନ୍ତୁ, ମୁଁ ଏଠି ଦହି ବୁନ୍ଦି କରୁଛୁ। ଦହିରେ ମୁଁ କ'ଣ କରୁଛୁ, ବୁନ୍ଦି ପକାଇକି ଟିକେ ମିକ୍ସ କରିଦେଉଛୁ ଆଉ ଲୁଣ ପକାଇଦେବା, ତାକୁ ମିକ୍ସ କରିଦେବା। ଆଉ ଏଠି ଆପଣମାନେ ଲଙ୍କା ଗୁଣ୍ଡ ଦେବେନି। ଲଙ୍କା ଗୁଣ୍ଡ ଦେଲେ କ'ଣ ହୁଏ ନା, ଦହିଟା ବହୁତ ଶୀଘ୍ର ଖଟା ହେଇଯାଏ। ଆପଣମାନେ ଯେତେବେଳେ ବି ଖାଇବେ, କ'ଣ କରିବେ? ସେତିକ ବେଳେ ହିଁ ଆପଣମାନେ କ'ଣ କରିବେ? ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ, ମୁଁ ଏଇଠି ଲଙ୍କାଗୁଣ୍ଡ ଏବେ ଖାଇବା ଲଙ୍କାଗୁଣ୍ଡ ଦେଇଦେଉଛୁ। ଏମିତି କଲେ ହେବ ନା, ଆପଣଙ୍କ ଦହିଟା ଖଟା ହେବନି ଆଉ ବହୁତ ସମୟ ଧରିକି ରହିବ। ଆଉ ଯଦି ବି ଖଟା ହେଇଯାଏ, ଆପଣ 2 ଚାମଚ କ୍ଷୀର ଦେଇକି ଦହିକୁ ମିକ୍ସ କରିଦେବେ, ଖଟା ଅଂଶ କମିଯିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବ୍ରସ୍କୁ ନେଇକି। ଧରନ୍ତୁ ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି ଆଉ ବ୍ୟାଗ୍ର କ'ଣ କରନ୍ତି? ବ୍ରସ୍କୁ ପୂରେଇକି ନେଇକି ଯାଆନ୍ତି। ଆଉ ଯେତେବେଳେ ବି ଆପଣମାନେ ବ୍ରସ୍କୁ ବ୍ୟାଗ୍ର ଖୋଲନ୍ତି, କ'ଣ ହୁଏ ନା, ବ୍ୟାଗ୍ର ଯେଉଁ ସବୁ ସୂତା ଟାଇପ୍ର ବାହାରିଥାଏ ବା ରୁଆ ରୁଆ ଟାଇପ୍ର ଥାଏ, କ'ଣ ହୁଏ, ସେଇ ବ୍ରସ୍ରେ ଲାଗିଯାଏ, ଯାହାକି ଆପଣଙ୍କୁ ଆଉ ଥରେ ଖୋଲିକି ପୁଣି ବ୍ରସ୍ କରିବାକୁ ପଡ଼େ, ଯାହାକି ଆପଣଙ୍କର ସମୟ ନଷ୍ଟ ହୁଏ। ତ ଆପଣମାନେ କ'ଣ କରିବେ? ଫଏଲ୍ ପେପର୍ ନେବେ। ଦେଖନ୍ତୁ, ଫଏଲ୍ ପେପର୍ ନେଇକି କ'ଣ କରିବେ? ବ୍ରସ୍ର ଯେଉଁ ଦାଢ଼, ସେଇଥିରେ କ'ଣ କରିବେ? ସେଇ ଫଏଲ୍ ପେପର୍ଟା ଗୋଡ଼େଇ ଦେବେ। ଆପଣଙ୍କର ଯେତେଟା ବ୍ରସ୍ ଥିବ, ସେତେଟା ବ୍ରସ୍ରେ କ'ଣ କରିବେ? ଗୋଡ଼େଇ ଦେବେ। ଗୋଡ଼େଇ ଦେଇକି ଆପଣମାନେ କ'ଣ କରିବେ? ସେଇ ବ୍ୟାଗ୍ର ନେବେ। ଦେଖିବେ ଆପଣଙ୍କର ବ୍ୟାଗ୍ର ଟୋଟାଲି କ'ଣ ହେବ ନା, ସେଇ ସୂତା ବା ଆପଣଙ୍କର ସବୁ ରୁଆ ରୁଆ କ'ଣ କରିବ ନା, ବ୍ରସ୍ର ଲାଗିବ ନାହିଁ। ଆରାମସେ ଆପଣମାନେ ଖୋଲିବେ ଆଉ ବ୍ରସ୍ କରିପାରିବେ। ଏଇ ଟିପ୍ସଟା ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଯେଉଁ ବଟଲକୁ ନେଇକି। ବଟଲକୁ ଆମେ ଯେତେବେଳେ ସଫା କରୁ ସାମ୍ପୁରେ କିମ୍ବା ସର୍ଫରେ, ଦେଖିଥିବେ ବଟଲର ବାସ୍ନା, ସେଇ ସାମ୍ପୁ ବାସ୍ନା ଆଉ ସର୍ଫ ବାସ୍ନା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆଉ ସେଇ ସାମ୍ପୁ ବାସ୍ନା ଆଉ ସର୍ଫ ବାସ୍ନାର ବଟଲର ପାଣି ପିଇଲେ ଟୋଟାଲି ଆମ ଦେହ ପକ୍ଷେ ଭଲ ନାହିଁ। ତ ଆପଣମାନେ କ'ଣ କରିବେ? ତ ଯେତେବେଳେ ବଟଲକୁ ଧୋଉଛନ୍ତି, କ'ଣ କରିବେ? କଏନ୍ ନେବେ। କଏନ୍ ନେଇକି କ'ଣ କରିବେ? ସେଇ ବଟଲରେ ପୂରେଇ ଦେବେ। ଦେଖନ୍ତୁ, ଏଇଭଳିଆ କିଛି କଏନ୍ ନେଇକି ବଟଲରେ ପୂରେଇ ଦେବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ମେଡ଼ିସିନ ଖାଲି ଖୋଳକୁ ନେବେ। ତାକୁ ଆପଣମାନେ କ'ଣ କରିବେ? ଛୋଟ ଛୋଟ ପିସ୍ କରିକି କାଟି ନେବେ। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ କରି କାଟି ନେବେ। ମେଡ଼ିସିନ ଖୋଳ କ'ଣ କରେ ନା, ଯେତେ ସବୁ ବଟଲରେ
ସବୁ ଦେଖିଥିବେ ଲାଗିଥିବ ସବୁ ନାଳୁଆ ନାଳୁଆ ଟାଇପ୍ର କି ଆପଣଙ୍କର ମଳି ବା ଧୂଳି ସବୁ କ'ଣ କରିବ, ଇଏ କ୍ଲିନ୍ କରିବାରେ ସାହାଯ୍ୟ କରେ। ତା ସହିତ ଆପଣଙ୍କର ପଇସା କ'ଣ କରେ ନା, ଯେତେବେଳେ ଆପଣମାନେ ପଇସା ମାନେ ବୋଟଲକୁ ହଲେଇବେ, ତାର ସେଇ ଯେଉଁ ଭାରି ଅଂଶଟା କ'ଣ କରେ, ଏପଟ ଗାଜିଲା ଫଳରେ କ'ଣ କରେ, ଯେତେ ସବୁ ଅପରିଷ୍କାର ସିଏ ସବୁ ମଧ୍ୟ କ'ଣ କରେ, ଦୂର କରେ। ତାପରେ ଆପଣମାନେ କ'ଣ କରିବେ, ଏଠି କୋଲଗେଟ୍ ନେବେ। କୋଲଗେଟ୍ ନେଇକି ଟିକେ କ'ଣ କରିବେ, ତାପରେ ସେଥିରେ ପାଣି ଦେଇଦେବେ। ପାଣି ଦେଇକି କ'ଣ କରିବେ, ବୋଟଲକୁ ଆପଣମାନେ ଗାଜିବେ ବା କାଚିବେ। ଦେଖନ୍ତୁ, ଟିକେ ପାଣି ଦେଇଦେଉଛୁ। ତାପରେ ଆପଣ କ'ଣ କରିବେ, ବୋଟଲକୁ ବନ୍ଦ କରିଦେବେ। ବନ୍ଦ କରିକି ଏମିତି ହଲେଇବେ। ଏମିତି ହଲେଇଲେ କ'ଣ ହେବ, ଆପଣଙ୍କର ବୋଟଲର ବହୁତ ଶୀଘ୍ର ମଇଳା ଅଂଶ ଦୂର ହେଇଯିବ। କ'ଣ ହେବ ନା, ଯେ ଆପଣ ଦେଇଥିଲେ କୋଲଗେଟ୍, କୋଲଗେଟ୍ କ'ଣ କରିବ, ଆମର ବୋଟଲକୁ ସଫା କରିବାରେ ସାହାଯ୍ୟ କରିବ, ପୁରା ଚକଚକ କରିବାରେ ସାହାଯ୍ୟ କରିବ। ଆଉ ସେ ଯେ ପଇସା ବା କଏନ୍ ବା ଆପଣଙ୍କର ମେଡ଼ିସିନ ଖୋଳ କ'ଣ କରିବ, ସେ ସବୁ ମଳି ଆଉ ସବୁ ନାଳ ନାଳ ଟାଇପ୍ର ଯେ ଭିତରେ ଥିବ ତାକୁ ଦୂର କରିବାକୁ ମଧ୍ୟ ସିଏ ସାହାଯ୍ୟ କରିବ। ଦେଖନ୍ତୁ, ଏଇଭଳି ଆମେ କ'ଣ କରିବା, ହଲେଇ ଦେବା। ତାପରେ ଦେଖନ୍ତୁ, ଧୋଇ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ମୋର ବଟଲ ପୁରା ନୂଆ ପରି ଚକଚକ କରୁଛୁ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବା
ବି ଭୁଲନ୍ତୁ ନାହିଁ। ତେଣୁ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆପଣମାନେ ଅଟା ଦଳୁଛନ୍ତି କି ଆପଣମାନେ ଲୁଗା କାଚନ୍ତି କି ଆପଣମାନେ ବାସନ ମାଜୁଛନ୍ତି, ଦେଖିଥିବେ ଆପଣଙ୍କର ଚୁଡ଼ି ଯାକ ଏଇ ପାପୁଲି ପାଖକୁ ଚାଲି ଆସେ, ଯାହାକି ଆପଣଙ୍କୁ ବହୁତ ଅସୁବିଧା କରେ କୌଣସି କାମ କରିବାକୁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ଦେଖିବେ, ଆଉ କ'ଣ ହୁଏ ନା, ବହୁତ କ୍ଷେତ୍ରରେ ଚୁଡ଼ି ଏମିତି ଝଣଝଣ ହେଇକି କାଚ ଚୁଡ଼ି ଯଦି ହେଇଥିବ ଫାଟି ମଧ୍ୟ ଯାଏ, ଭାଙ୍ଗି ମଧ୍ୟ ଯାଏ। ତ ଆପଣମାନେ କ'ଣ କରିବେ, ଗୋଟେ ସୁନ୍ଦର ଟିପ୍ସ ନେଇକି ଆସି ଆପଣ କ'ଣ କରିବେ, ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ ନେଇକି କ'ଣ କରିବେ, ସେ ଚୁଡ଼ି ଯାକ ସବୁ ଗୁଛେଇକି ସେଫ୍ଟି ପିନ୍ ମାରିଦେବେ। ଆଉ କ'ଣ କରିବେ, ତାକୁ ସେ ଚୁଡ଼ିକୁ ଉପରକୁ ଟେକିଦେବେ। ଏମିତି ଆପଣମାନେ ଦୁଇ ହାତ ଯାକ କରିଦେବେ, ଆରାମସେ ଆପଣଙ୍କର ଚୁଡ଼ି ଉପରେ ରହିଯିବ। ଆପଣମାନେ ଲୁଗା କାଚନ୍ତୁ ବା ଆପଣମାନେ ବାସନ ମାଜନ୍ତୁ ବା ଆପଣମାନେ ଅଟା ଦଳନ୍ତୁ, ଆପଣଙ୍କର ଚୁଡ଼ି ଉପରେ ରହିଥିବ, ଆପଣଙ୍କୁ ଅସୁବିଧା ଆଉ କରିବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।